ଦୀପାବଳିରେ ପାଣ୍ଡିଆନଙ୍କ ଧମାକା। ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଏକ ଫଟୋ, ଯାହାକୁ ନେଇ ଚର୍ଚ୍ଚାରେ ଏବେ ଭିକେ ପାଣ୍ଡିଆନ। ଏୟାରପୋର୍ଟରେ ସେଲ୍ଫି ନେଇ କରିଛନ୍ତି ପୋଷ୍ଟ। ଦୀପାବଳିର ଦିନକ ପୂର୍ବରୁ ବେଙ୍ଗାଲୁରୁର କେମ୍ପେଗୌଡ଼ା ଏୟାରପୋର୍ଟରେ ଦିଶିଲେ ପାଣ୍ଡିଆନ। ସାଙ୍ଗରେ ଅଛନ୍ତି କିଛି ଯୁବକ। ତେବେ ଏୟାରପୋର୍ଟ ଫୁଡକୋର୍ଟରେ ବସିଥିବା ବେଳେ ସାଙ୍ଗରେ ତିନି ଯୁବକ ମଧ୍ୟ ତାଙ୍କ ସହ ହୋଇଛନ୍ତି ସାମିଲ। କହିବାକୁ ଗଲେ ଗତକାଲି ବେଙ୍ଗାଲୁରୁରୁ ଭୁବନେଶ୍ୱର ଫେରୁଥିଲେ ଭିକେ ପାଣ୍ଡିଆନ। ବିମାନ 3 ଘଣ୍ଟା ବିଳମ୍ବ ଥିବାବେଳେ ଫୁଡକୋର୍ଟରେ ବସିଥିଲେ। ତେବେ ସେଠାରେ ବିମାନ ବନ୍ଦରରେ କାମ କରୁଥିବା ତିନି ଯୁବକଙ୍କ ସହ ପାଣ୍ଡିଆନଙ୍କର ଭେଟ ହୋଇଥିଲା। ସେମାନେ ଓଡ଼ିଆ ଯୁବକ ଥିବା ଶୁଣିବାକୁ ମିଳୁଛି। ତେବେ କହିବାକୁ ଗଲେ ଆଜିକାଲି ତାଙ୍କ ଫଟୋ ଭିଡିଓ କାଁ ଭାଁ ଦେଖିବାକୁ ମିଳୁଥିଲା। ହେଲେ ଦୀପାବଳିର ଦିନକ ପୂର୍ବରୁ ବାଙ୍ଗାଲୁରୁ ଭୁବନେଶ୍ୱର ଫେରୁଥିବାର ଫଟୋ ସେ ନିଜେ ନିଜର ସୋସିଆଲ ମିଡିଆ ଅର୍ଥାତ୍ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ସମସ୍ତଙ୍କ ମନରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ରାଜନୀତି ଛାଡ଼ି ଦେଇଛନ୍ତି ସତ, ହେଲେ ରାଜନୀତି ତାଙ୍କୁ ଛାଡ଼ିନି। ଆଗକୁ ନୂଆପଡ଼ା ନିର୍ବାଚନ ଥିବାବେଳେ ତାଙ୍କର ଏହି ଫଟୋକୁ ନେଇ ଏବେ ଅନେକ ଚର୍ଚ୍ଚା। କାହିଁକି ନା ଏଠି ପ୍ରଶ୍ନ ଉଠୁଛି, ଦୀପାବଳିରେ କାହିଁକି ନଜର ଆସିଲେ ପାଣ୍ଡିଆନ? ଦୀର୍ଘ କିଛିଦିନ ହେଲା ଚୁପ୍ ରହିବା ପରେ ହଠାତ୍ ଫଟୋ ପୋଷ୍ଟ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି ପାଣ୍ଡିଆନ। ହଠାତ୍ ପାଣ୍ଡିଆନଙ୍କ ଫଟୋ ପୋଷ୍ଟ ଏବଂ ଆବିର୍ଭାବ ନୂଆପଡ଼ା ଉପନିର୍ବାଚନକୁ କିଛି ସ୍ୱତନ୍ତ୍ର ସଂକେତ ଦେଉଛି କି? ଯଦି ଏଭଳି ଅଛି, ତେବେ ଏହା ବିଜେପିକୁ ଗୋଟେ କଡ଼ା କାଉଣ୍ଟର ହେବ ବୋଲି ଆକଳନ କରାଯାଇପାରେ। ଦୀପାବଳି ଅର୍ଥାତ୍ ମା କାଳୀ ପର୍ବରେ ଭୈରବ ପାଣ୍ଡିଆନଙ୍କ ଆବିର୍ଭାବ ରାଜ୍ୟ ରାଜନୀତିରେ ସ୍ୱତନ୍ତ୍ର ସଂକେତ ଦେଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଏବେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।